ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ ଚିହ୍ନି ପାରୁଛ ତ ମୁଁ ସାଇ।
ହଁ, ଆଜି ଆମେ ଭଗବାନ ମହାଦେବଙ୍କ ମନ୍ଦିର ରାମେଶ୍ୱର ଦର୍ଶନ କରି ଆସି ସାରିଲା ପରେ ଏବେ ରେଙ୍ଗାଳି ଡ୍ୟାମ୍, ରେଙ୍ଗାଳି ପାଖରେ ଗୋଟେ ବଡ଼ ଡ୍ୟାମ୍ଟେ ଅଛି, ସେଇ ଡ୍ୟାମ୍କୁ ଦର୍ଶନ କରିବାକୁ ଆସିଥିଲୁ। କହିଲୁ, ଭାବିଲୁ ଗୋଟେ ଭିଡ଼ିଓ ବନେଇଦେବା।
ସିଟ୍ରେ ବସେଇଦେବେ।
ଭଲ ଡ୍ୟାମ୍ ଗୋଟେ, ସେଇଟା ଆପଣଙ୍କୁ ମାପିକି କହିବୁ କେତେ ଦୂର ହେଉଛି, କ'ଣ ହେଉଛି। ଦେଖୁଛନ୍ତି ସେପଟେ କେତେ ବଡ଼ ଡ୍ୟାମ୍, ଏପଟେ ଏମିତି ଡ୍ୟାମ୍। ମାନେ ଆମେ ଡ୍ୟାମ୍ ମଝିରେ ପୁରା ବିଚୋ ବିଚ ଛିଡ଼ା ହେଇଛୁ। ଏପଟେ ବି ବହୁତ ଦୂର, ଏପଟେ ବି ଗୋଟେ ପାହାଡ଼, ଏପଟେ ପାହାଡ଼, ଏପଟେ ବହୁତ ବଡ଼ ଜଳରାଶି, ଏପଟେ ସବୁ ୱାଟର ଡ୍ରେନ୍ ହେଉଛି। ବ୍ରାହ୍ମଣୀ ନଦୀରେ ଡ୍ୟାମ୍ଟି ତିଆରି ହେଇଛି, ରେଙ୍ଗାଳି ଡ୍ୟାମ୍।
ରେଙ୍ଗାଳି ଡ୍ୟାମ୍
ବହୁତ ଭଲ ଡ୍ୟାମ୍ଟେ। ଆପଣ କେତେବେଳେ ଯଦି ଆପଣଙ୍କୁ ଫୁର୍ସତ ମିଳିବ, ତାହେଲେ ଆପଣ ଆସିବେ ଦେଖିବାକୁ।
ବହୁତ ଗହରା,
ଦେଖନ୍ତୁ କେତେ ଦୂର ପୁରା ପାଣି ଅଛି, ସେ ପୁରା ପାଣି ବହୁତ ଦୂର ଅଛି।
ବହୁତ ଗହରା।
ଛୋଟ ଛୋଟ ପାହାଡ଼ ସବୁ ବି ବୁଡ଼ି ଯାଇଛି। ହେତେ ହେଭି ୱେଟ୍ ଗାଡ଼ି ଏପଟେ ଛାଡ଼ୁନାହାନ୍ତି, ଛୋଟ ଛୋଟ ଗାଡ଼ି ସବୁ ଯିବା ଆସିବା କରୁଛି, ମୋଟର ସାଇକେଲ, ସେ ପିକଅପ୍, ବୋଲେରୋ, ଆଉ ସେମିତି ସେ କାର୍ ଫାର୍, ସ୍କର୍ପିଓ ଫର୍ପିଓ ଏଗୁଡ଼ାକ ଗାଡ଼ି ଛାଡ଼ୁଛନ୍ତି, ଆଉ ବଡ଼ ହେଭି ଗାଡ଼ି ଛାଡ଼ୁନାହାନ୍ତି।
ବାବା ଦେଖିକି
ତେଣୁକରି ପିକଅପ୍ ଫିକଅପ୍ ବାଟେ, ବସ୍ ତ ଏବାଟେ ଯିବା ଆସିବା ପାଇଁ ମନା। ମନ୍ଦିରରୁ ଆସିଲୁ, ଭାବିଲୁ ଗୋଟେ ଭିଡ଼ିଓ ବନେଇଦେବୁ। ବହୁତ ସୁନ୍ଦର ଦେଖାଯାଉଛି ଡ୍ୟାମ୍ଟି। ଏଇଟା ଗୋଟେ ଟ୍ରଲି ବୋଧେ, ଏଇଟା ବ୍ରିଜ୍ ମରାମତିରେ କାମରେ ଆସେ। ଏଇଟା ଗୋଟେ ଘର, ଏଇ ରାସ୍ତା ଦେଇକି ଡ୍ୟାମ୍ ଭିତରକୁ ଯିବା ଆସିବା ପାଇଁ ଏଇଟା ରାସ୍ତା ଗୋଟେ ଘରଟା। ଏଇଟା ସିକ୍ୟୁରିଟି ଗାର୍ଡ଼ ବି ରହନ୍ତି। ସେପଟେ କେତେ ବଡ଼ ପାହାଡ଼, ଟିକେ ଅନ୍ଧାରିଆ ଦେଖାଯାଉଛି, ସଞ୍ଜ ବେଳା ହେଇଗଲାଣି ଯେ। ସ୍ଲୋ କର ସୁମି, ସ୍ଲୋ କର ଗାଡ଼ି ଯେ, ମୁଁ ଉଲଟା ପଟେ ବସିବି, ତମେ ଚଲ।
ମତେ କେତେ ହେତା ହଉ ଜାଣିଛ?
ହଁ, କ'ଣ ହଉଛି? ମୁଁ ତ ହଲୁନି, କ'ଣ ହଉଛି ଯେ?
ହଲୁ ନା କଣ?
ହଁ, ର। ଏଇଟା ଗୋଟେ ବି ଟ୍ରଲି, ଇଏ ବି ବ୍ରିଜ୍ର ମରାମତି କାର୍ଯ୍ୟରେ କାମରେ ଆସେ। ହଁ, ଚାଲ। ଜାଲି ଲାଗିଛି, ସେପଟକୁ କେହି ଡେଇଁକି ଯିବେନି, କାରଣ ଏଇଟା ତଳ ଭାଗଟା ତ, ସେଇଥିପାଇଁ ତଳ ପଟରେ ଯଦି କିଏ ଗଳି ପଡ଼ିବ ତାହେଲେ ବହୁତ ନୁକସାନ ହେବ, ପୁରା ବହୁତ ଗଭୀର ତଳେ ପଡ଼ିଯିବ। ଧୀରେ ଧୀରେ ଚାଲ।
ପୁରୁଣାଟା।
ପୁରୁଣା ଟ୍ରଲି।
ହଁ, ପଛରେ ନୂଆଟା। ପୁରୁଣା।
ଏଇଟା ବି ଗୋଟେ ଘର, ସେ ଡ୍ୟାମ୍ ଭିତରକୁ ଯିବା ପାଇଁ ଏ ପାହାଡ଼ ପାଖରେ ଏଣ୍ଡିଙ୍ଗ। ଏ ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଏଇଟା ସାଇ ମାମା ବି ଅଛନ୍ତି, ସୁମି ସାଇ ବାବୁ ତ ଆମର ବୁଲୁଛନ୍ତି ଗୋଟେ। ସିଏ କେତେ ଜିନିଷ ଆଣିଛି ଦେଖନ୍ତୁ, ମାନେ ପୁରା ଗୋଟେ 5 କିଲିଆ ପଲିଥିନ୍ ପୁରା ଫୁଲ୍।
ପାହାଡ଼ ଉପରକୁ ଯାଉଥିଲି।
ଦେଖେଇଦେଲ ସୁମି, ଦେଖେଇଦେଲ କ'ଣ କ'ଣ ସବୁ ଆଣିଛି ସାଇ।
ବିସ୍କିଟ, ଚୁଡ଼ା ମିକ୍ସଚର।
ବିସ୍କେଟ୍ ଆଣିଛି, ଏପଟିକି ଗଲ, ବିସ୍କେଟ୍ ଆଣିଛି, ସେ ଚୁଡ଼ା ମିକ୍ସଚର୍ ଆଣିଛି, ହଁ, ସେ ମାଜା ଆଣିଛି, ଟାଟା ଗ୍ଲୁକୋ ଆଣିଛି, ସେ ଜଲଜିରା ସ୍ପାଇସ୍ ଅପ୍ ଆଣିଛି, ସେ ଆଉ କ'ଣ ବ୍ରାଇଟ୍ ଅପ୍ ଆଣିଛି, ଏମିତି ସବୁ ଆଣିଛି। କହିଲା, ଡାଡ, ଆମେ ଆଜି ମନ୍ଦିରରୁ ଯିବା ନିହାତି ଡ୍ୟାମ୍କୁ ବୁଲିବାକୁ। ସେଟା ନେଇକି ଆସ, ବ୍ୟାଗଟା ନେଇକି ଆସ, ଗାଡ଼ି ଚାବିଟା ନେଇକି ଆସ। ହଁ, ଏପଟେ ତ ଏଇଟା ହେଲା ଆମର ଡ୍ୟାମ୍ର ତଳ ଭାଗ, ଯେଉଁପଟେ ପାଣି ଡ୍ରେନ୍ ହୁଏ। ସେଇଟା ଯେଉଁ ଦୂରରେ ଦେଖାଯାଉଛି ଇଲେକ୍ଟ୍ରି ବଡ଼ ବଡ଼ ଟାୱାର ଗୁଡ଼ାକ, ସେଗୁଡ଼ାକ ହେଲା, ସେଇ ଜାଗାଟା ହେଲା ପାୱାର ହାଉସ୍। ସେଠିକି ବି ଆମେ ଯାଇଥିଲୁ କିନ୍ତୁ ଭିଡ଼ିଓ କରିନି। ସେଇଟା ପାୱାର ହାଉସ୍ ସେ ଆରପଟ ପାହାଡ଼ରେ, ଏପଟ ପାହାଡ଼ରୁ ଜଏଣ୍ଟ ହେଇଛି, ସେପଟ ପାହାଡ଼କୁ ପୁରାପୁରି ଡ୍ୟାମ୍ଟା ତିଆରି ହେଇଛି। ମ୍ୟାକ୍ସିମମ୍ 2 କିଲୋମିଟର 3 କିଲୋମିଟର ଖଣ୍ଡେ ଡ୍ୟାମ୍ଟା ଲମ୍ବା ହେବ। ହଁ, କିରା କରିବି?
ଦେଖ।
ଏ ବାପ, ମୋ ଦାଡ଼ କ'ଣ ଏଇଟା କାର ଯେ ତମର? ଏତିକି ଏତିକି। ଓ, ଏଇଟା କ'ଣ କରିବ?
ପୁର।
ଏଠୁ କ'ଣ କରୁଛି? କ'ଣ ଏଟା? କ'ଣ ପିଅସ? ପିଅସ ମାନେ? ପିଅସ ମାନେ ପିଅତି।
ମଦ ପିଅ ନା ଚେଞ୍ଜ କରିବି ଆଉ। ହଁ ହଁ ବନ୍ଦ କରିବି। ଏବେ ସାଇ ମାମା ବି ସ୍ପାଇସ୍ ଅଫ୍ ପିଉଛନ୍ତି। ସାଇ ତ ଆମର ଚିଏସ୍ କରୁଛନ୍ତି ଆଉ। ହଁ ସାଇ, ଟାଟା କରିଦିଅ।
ଦାଦା।
କୁହ ମୁଁ ସାଇ।
ମୁଁ ସାଇ।
ସାଇ କେତେ ଜିନିଷ କିଣିକିରି ଆଣିଛି। ୱାଟର ବଟଲ, ଇଏ ହେଲା water bottle, Maaza, Kurkure, biscuit, Lay's, Bright 55। ବାପ, କେତେ କିଣିକିରି ଆଣିଛି। କୁଆଡ଼େ ଯାଉଛ ଡାଡ? ଇଆଡ଼େ ଆସ। କ'ଣ କରିବ? ଏଇଟା କର, ଆସ। ଏବେ ସାଇ ପିସାବ ଯାଇଛି। ଆମେ ଏଇଟା ବହୁତ ସମୟ କାଟି ସାରିଲୁଣି। ଏବେ ଆଉ କିଛି ସମୟ ପରେ ଏଠୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସାଇ ସୁଶାନ୍ତ ସୁମି ଫ୍ୟାମିଲି ଆସିଥିଲୁ ଛୋଟ, ଜଷ୍ଟ ଛୋଟ ପିକନିକ୍, ଗୋଟେ ପିକନିକ୍ ଟାଇପ୍ର ଗୋଟେ ରେଙ୍ଗାଳି ଡ୍ୟାମ୍କୁ ବୁଲିବାକୁ। ଆଉ ଆପଣମାନେ ତ ଆମ ପଛଆଡ଼େ ବି ଦେଖିପାରୁଥିବେ ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ ଉପରେ ଆପଣମାନଙ୍କୁ ଭିଡ଼ିଓ କରିଦେଇଛୁ, ଆଉ ତଳେ ବି ଆସିଛୁ, ଗୋଟେ ଜଷ୍ଟ ଛୋଟ ଭିଡ଼ିଓ କରିଦେଇକି ଯିବୁ। ଏବେ ଯିବା ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଶେଷରେ କୋଟି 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 ପ୍ଲିଜ୍ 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 କୋଟି କୋଟି ସେୟାର କରି, ଅଧିକରୁ ଅଧିକ ଥର ସେୟାର କରି ଆମକୁ ଆଗକୁ ନେବେ। ଆପଣମାନଙ୍କର ଯେତିକି କୃପା ହେବ, ମାନେ ଆପଣମାନଙ୍କ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ବଳରେ ଆମେ ଆଗକୁ ଯାଇପାରିବୁ।
ଚାଲେ କିନା
ଆଉ ଆପଣମାନେ କମେଣ୍ଟରେ ଲେଖିବେ ଯେ କେମିତି ଭିଡ଼ିଓଟା କ'ଣ କଲେ କେମିତି ହେବ। ଆମେ ତ ନୂଆ ଭିଡ଼ିଓ କରୁଛୁ, ସେତେ କ୍ଲିୟର ଏଡ଼ିଟ୍ କରିକି ଦେଇପାରୁନୁ। ପ୍ଲିଜ୍ ଆମକୁ ଅଧିକରୁ ଅଧିକ ଥର ସେୟାର କରିକିରି ଇଏ କରନ୍ତୁ। ଆମର ସାଇ ସୁଶାନ୍ତ ସୁମି ଫ୍ୟାମିଲି। ଜୟ ଜଗନ୍ନାଥ। ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।